ନୂଆଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଅନେକ ତୁଙ୍ଗ ନେତା ଏଥିରେ ଯୋଗ ଦେଇଛନ୍ତି। ବିଜେପିର ସମସ୍ତ ସାଂସଦ ଏହି ବୈଠକରେ ଯୋଗ ଦେଇଛନ୍ତି। ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନିକଟରେ ହୋଇଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପି ବିପୁଳ ଭୋଟ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିଛି। ତିନି ରାଜ୍ୟରେ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳ ପକ୍ଷରୁ ଅଭିନନ୍ଦନ ଜଣାଇବା ସହ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏହି ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ରହିଛନ୍ତି। ଶିବାନନ୍ଦ, ମିଟିଂ କେତେବେଳଠୁ ଆରମ୍ଭ ହୋଇଛି ଏବଂ ଆଜି ହିଁ ସସ୍ପେନ୍ସ ଉପରୁ ପରଦା ହଟିବ, ନା ଘୋଷଣା ହେବ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର?
ପୂଜା, ତିନୋଟି ରାଜ୍ୟରେ ବିପୁଳ ବିଜୟ ପରେ ଭାରତୀୟ ଜନତା ପାର୍ଟି ଆଜି ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ପୂର୍ବରୁ ସ୍ୱାଗତ କରାଗଲା ଏବଂ ସମସ୍ତ ସାଂସଦ ମାନେ "ମୋଦିଜୀ କା ସ୍ୱାଗତ ହେ" କହିକି ସମସ୍ତେ ସ୍ୱାଗତ ଜଣାଇଲେ ଏବଂ ପାର୍ଟିରେ ସମସ୍ତ ତୁଙ୍ଗ ନେତା ମାନେ ଉପସ୍ଥିତ ଅଛନ୍ତି ଏବଂ ପାର୍ଟି ଆଜି ନିଷ୍ପତ୍ତି ନେବ ତିନୋଟି ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ। ଏବଂ ନିଶ୍ଚିତ ଭାବରେ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପୂର୍ବରୁ ପାର୍ଟି ତାର ଷ୍ଟ୍ରେନ୍ଥକୁ ସେ ଗୋଟେ ପ୍ରକାର ଦେଖିବାକୁ ଚାହୁଁଛି ଏବଂ ଏବେ ଯାହା ଜଣାପଡିଛି ଯେ ପାର୍ଟି ଆଜି ହିଁ ନିଷ୍ପତ୍ତି ନେଇଯିବ ଯେ ତିନୋଟି ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ। ଏବଂ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ତିନୋଟି ରାଜ୍ୟକୁ ନେଇ ଯୋଉ ସସ୍ପେନ୍ସ ଜାରି ରହିଛି ଯେ ତିନୋଟି ରାଜ୍ୟରେ ଯୋଉ ପୁରୁଣା ମୁହଁ ରହିଛି ବା ପୁରୁଣା ଚେହେରା ରହିଛନ୍ତି, ତାଙ୍କୁ ବଦଳେଇକି ନୂଆ ଚେହେରା ଉପରେ ପାର୍ଟି ମୋହର ଲଗେଇ ପାରେ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ରାଜସ୍ଥାନ କଥା ଯଦି କହିବା, ରାଜସ୍ଥାନରେ ବାଲକ ନାଥ ଆଗରେ ଅଛନ୍ତି, ତାଙ୍କ ନାଁ ଉପରେ ମୋହର ଲାଗିପାରେ ବୋଲି ଯାହା କୁହାଯାଉଛି। ତା ସହିତ ଦିଆ କୁମାରୀ ଅଛନ୍ତି, ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି ଏବଂ ଓମ ବିର୍ଲା ମଧ୍ୟ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। କୋଉଠି ନା କୋଉଠି ରାଜସ୍ଥାନକୁ ନେଇକି ବସୁନ୍ଧରା ରାଜେ ମଧ୍ୟ ଦିଲ୍ଲୀ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ପାର୍ଟିର ହାଇକମାଣ୍ଡ ଆଲୋଚନା କରୁଛନ୍ତି। ତେବେ ଦ୍ୱିତୀୟ ଯଦି କହିବା ଛତିଶଗଡ଼ କଥା, ରେଣୁକା ସିଂ ଏବଂ ଅରୁଣ ସାହୁ ଇଏ ଅଛନ୍ତି, ତାଙ୍କ ଉପରେ ମଧ୍ୟ ପାର୍ଟି ବିଚାର କରିପାରେ ଏବଂ ସେଠାରେ ରମଣ ସିଂ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ପାର୍ଟି କଣ ପୁରୁଣା ମୁହଁକୁ ଭରସା କରିବ ନା ନୂଆ ମୁହଁକୁ ଦେବ? ସେଭଳି ଯଦି ଆପଣ କହିବେ ମଧ୍ୟପ୍ରଦେଶ କଥା, ମଧ୍ୟପ୍ରଦେଶକୁ ନେଇକି ମଧ୍ୟ ସସ୍ପେନ୍ସ ଜାରି ରହିଛି ଏବଂ ସେଠାରେ ନରେନ୍ଦ୍ର ସିଂ ତୋମାର ମଧ୍ୟ ରହିଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ରହିଛନ୍ତି, ଭିଡି ଶର୍ମା ରହିଛନ୍ତି, କୈଳାସ ବିଜୟବର୍ଗୀୟ ରହିଛନ୍ତି। ଏଭଳି ମଧ୍ୟପ୍ରଦେଶରେ କଣ ପରିଚିତ ନାଁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁ ଉପରେ ମୋହର ଲାଗୁଛି ନା ନୂଆ ମୁହଁ ଉପରେ ପାର୍ଟି ଭରସା କରୁଛି?
ଶିବାନନ୍ଦ, ଅଭିଜ୍ଞ, ବରିଷ୍ଠ ଏବଂ ଅନେକ ପପୁଲାର ଚେହେରା ତ ରହିଛନ୍ତି, କିନ୍ତୁ ନିଷ୍ପତ୍ତି ନେବାରେ ଏତେ ବିଳମ୍ବ କାହିଁକି ହେଉଛି? ଏଇଥିପାଇଁ କି ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଏବଂ ଇଏ ତିନିଟି ରାଜ୍ୟ ବେଶ ଗୁରୁତ୍ୱ ରଖୁଛି ଲୋକସଭା ଭୋଟ ପାଇଁ, ତାକୁ ଦେଖି ମାପିଚୁପି ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି କି?
ନିଶ୍ଚିତ ଭାବେ ଦିଲ୍ଲୀ ହାର୍ଟଲ୍ୟାଣ୍ଡରେ ଏଇ ତିନୋଟି ରାଜ୍ୟ ଗୁରୁତ୍ୱ ବହନ କରେ ଏବଂ 2024 ଇଲେକ୍ସନ ଫାଇନାଲ ଏବଂ ଫାଇନାଲ ମ୍ୟାଚ ଖେଳିବା ପୂର୍ବରୁ ନିଶ୍ଚିତ ଭାବେ ଜଗି ରଖି ବା ମାପି ଚୁପି ବର୍ତ୍ତମାନ ଆଲୋଚନା କରାଯାଉଛି, କାହା ମୁହଁ ଉପରେ କେଉଁ ଚେହେରାକୁ ନେଇକି ପାର୍ଟି ଆଗକୁ ବଢିବ ବା ଆଗକୁ ଯୋଉଭଳି ଲୋକସଭା ନିର୍ବାଚନ ରହିଛି, ଭଲ ଦିଲ୍ଲୀ ହାର୍ଟଲ୍ୟାଣ୍ଡରେ କରିବାକୁ ପଡିବ। ତେଣୁ ତାକୁ ଆଖି ଆଗରେ ନେଇକି ବିଚାର ବିମର୍ଶ ଚାଲିଛି। ଯେଭଳି ପାର୍ଟି ଭିତରେ କୌଣସି ଅସନ୍ତୋଷ ବା ବିଦ୍ରୋହ ନ ହୁଏ, ସେ ତାକୁ ମଧ୍ୟ ଦୃଷ୍ଟିରେ ରଖିବାକୁ ପଡିବ। ସେ ଦିଗରେ ବିଚାର ବିମର୍ଶ ସରିଛି, ସମସ୍ତ ଏକ୍ସରସାଇଜ ମଧ୍ୟ ସରିସାରିଛି ଏବଂ ବୈଠକ ର ଅନ୍ତିମ ନିର୍ଣ୍ଣୟ ମଧ୍ୟ ହୋଇସାରିଛି। କେବଳ ଆନାଉନ୍ସମେଣ୍ଟ ବାକି ରହିଛି। ଆଜି ହୁଏତ ଏ ବୈଠକ ପରେ ଆନାଉନ୍ସମେଣ୍ଟ ପାର୍ଟି କରିଦେଇପାରେ ବୋଲି ସମସ୍ତେ ଏକ ପ୍ରକାର ଆଲୋଚନା କରୁଛନ୍ତି।
କିନ୍ତୁ ନୂଆ ଚେହେରା ଶିବାନନ୍ଦ ଯାହା କୁହାଯାଉଛି ଆଉ ପୁରୁଣା ନୁହେଁ, କାରଣ ରମନ ସିଂଙ୍କ କଥା କୁହନ୍ତୁ, ବସୁନ୍ଧରା ରାଜେ ସିନ୍ଧିଆଙ୍କୁ କୁହନ୍ତୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନିଶ୍ଚିତ ଭାବେ ଏଠି ସାମ୍ନାକୁ ଆସିଯାଇପାରେ, ଜନ ଅସନ୍ତୋଷ ଦେଖିବାକୁ ମିଳିଯାଇପାରେ, କାରଣ ପୂର୍ବରୁ ତାର ନଜିର ରହିଛି। ଯଦିଓ ମଧ୍ୟପ୍ରଦେଶରେ ସ୍ଥିତି ଟିକିଏ ଅଲଗା, ତଥାପି ବି ଆମେ କହିପାରିବା ତାକୁ ଇଏ ସବୁକୁ ଦେଖିକି କୋଉଠି ନା କୋଉଠି ନୂଆ ଚେହେରାଙ୍କୁ ସ୍ଥାନ ଦିଆଯାଇପାରେ କି ଏବଂ ପୁରୁଣାଙ୍କୁ ବା ପୁରୁଖାଙ୍କୁ ବୁଝେଇବାକୁ ବି ପଡିବ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ପାର୍ଟି ପାଇଁ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୁଣା ଯଦି ଆମେ ବସୁନ୍ଧରା ରାଜ କଥା କହିବା, ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ରଖାଯାଇଛି। ତାଙ୍କ ସହିତ ଦଳୀୟ ନେତୃବୃନ୍ଦ ଆଲୋଚନା କରୁଛନ୍ତି, କାରଣ ଯେଭଳି ଭାବେ ଗତକାଲି କୁହାଯାଉଛି ଯେ ତାଙ୍କର ବାସଭବନରେ କିଛି ଏମଏଲଏ ଆସି ଯୋଡ଼ିଥିଲେ ଏବଂ ତାଙ୍କ ସହିତ ବସୁନ୍ଧରା ରାଜ ନିଜେ ଆଲୋଚନା କରୁଥିଲେ। କୋଉଠି ନା କୋଉଠି ପାର୍ଟି ବର୍ତ୍ତମାନ ସମସ୍ତଙ୍କୁ ପରଖୁଛି ଏବଂ ପାର୍ଟି ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛି ଏବଂ ପାର୍ଟିର ନିଷ୍ପତ୍ତିକୁ ସମସ୍ତଙ୍କୁ ମାନିବାକୁ ପଡିବ। ତେବେ ଯାହା ପାର୍ଟି ସୋର୍ସରୁ ଜଣାପଡୁଛି, ନୂଆ ଚେହେରା ଉପରେ ମୋହର ଲାଗିପାରେ ଏବଂ ପୁରୁଣାଙ୍କୁ ସେମାନେ ପାର୍ଟି ଦାୟିତ୍ୱରେ ରଖିବେ ବୋଲି ଯାହା ଜଣାପଡୁଛି। କିନ୍ତୁ ଆଜିର ବୈଠକ ପରେ ହିଁ ନିଷ୍ପତ୍ତି ହେଇଯିବ କି ନୂଆ ଚେହେରା ଉପରେ ମୋହର ଲାଗୁଛି ନା ପୁରୁଣାକୁ ପୁଣି ଥରେ ପାର୍ଟି ଭରସା କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।